1 କୋଟି ସରକାରୀ କର୍ମଚାରୀ ଓ ପେନ୍ସନର୍ସ ପାଇଁ ବଡ଼ ଖବର। ଜାନୁଆରୀ 2021 ମହଙ୍ଗା ଭତ୍ତା ଉପରେ ଲାଗିଲା ମୋହର। ଆଜ୍ଞା ହଁ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ଦେଖନ୍ତୁ, ଏଠି ମୁଁ କହିବାକୁ ଚାହୁଁଛି ଯେ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ ଯେ ଏହି ଖବର ଯେ 28% ବଢ଼ିବ ଏବଂ ଜାନୁଆରୀରୁ ଦିଆଯିବ ମହଙ୍ଗା ଭତ୍ତା। ଏହାର ସତ୍ୟତା ଆଜି ଆମେ ଦେଖିବା, ପରୀକ୍ଷିବା, ସତ କି ମିଛ ଖବର। ଆପଣ ଦେଖନ୍ତୁ ନିଜେ, ଆମେ ଏହାର ସତ୍ୟତା ପ୍ରତିପାଦନ କରିବା। ଏଠି ମୁଁ କହିବାକୁ ଚାହୁଁଛି, ମିନିଷ୍ଟ୍ରି ଅଫ୍ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟଙ୍କ ଦ୍ୱାରା ଜାରି 29 ଜାନୁଆରୀ 2021। ଦେଖନ୍ତୁ, 29 ଜାନୁଆରୀ 2021ରେ CPI or consumer price index, ଯାହାକୁ କୁହାଯାଏ ଯେ CPI or consumer price index, ଏଠାରେ ଜାରି ହୋଇଯାଇଛି। ଦେଖନ୍ତୁ ତ, ଏ CPI 2016 ଆଧାରରେ ଏବଂ ଦେଖନ୍ତୁ, 2016ରେ workers CPI for industrial workers is equal to 100 ଏବଂ 2020ର ଡିକ୍ରିଜ୍ କରିଛି 118.8 points compare to 119.9 points। November ଦେଖନ୍ତୁ, 2020ରେ 119.9 ପଏଣ୍ଟସ୍ ଥିଲାବେଳେ ଡିସେମ୍ବରରେ ଏହା 118.8%କୁ ଖସି ଆସିଛି। ଦେଖନ୍ତୁ, ଯେଉଁ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଯେ 28% ହୋଇଯାଇଛି ଏବଂ ଏଠି ଦେଖାଇ ଦେଉଛି ଏହାର ପ୍ରମାଣ। ସମସ୍ତ ସରକାରୀ କର୍ମଚାରୀଙ୍କୁ 28% ମହଙ୍ଗା ଭତ୍ତା ଦିଆଯିବ କି ନାହିଁ, ଚାଲନ୍ତୁ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ ଯେ କିଛି ଫ୍ରୁଟ୍ସ ଏବଂ ବ୍ରିଞ୍ଜାଲ ଆଦି, ଚିକେନ୍ ଆଦିର ଡିକ୍ରିଜ୍ ହୋଇଥିବାରୁ ପ୍ରାଇସ୍, ତ ସେଥିପାଇଁ ଆପଣଙ୍କର CPI consumer industrial price ର କମିଛି, ଭ୍ୟାଲୁ କମିଛି, ଯେଉଁଥିରେ ଆମେ ଦେଖନ୍ତୁ ଆପଣଙ୍କର point CPI IW for December 1.1 points decrease ହୋଇଛି ଏବଂ ଏହାର ଟୋଟାଲ୍ସ ଆପଣଙ୍କର ଭ୍ୟୁ ବର୍ତ୍ତମାନ ଆମେ ଗୋଟେ ଟେବୁଲରେ ଉପସ୍ଥାପିତ କରୁଛୁ, ଆପଣଙ୍କୁ ଦେଖେଇଦେବୁ ଏବଂ ଏହାପରେ ଆପଣ ନିଜେ ଜାଣିପାରିବେ ଯେ କିଭଳି ଭାବରେ ଏହା ଆପଣଙ୍କ ପାଖରେ ପହଞ୍ଚିବ 28%ର ମହଙ୍ଗା ଭତ୍ତା। ତ ଦେଖନ୍ତୁ, ଆପଣ ଆମର ଫେସବୁକ୍ ପେଜ୍ ମ୍ୟାଥ୍ ଗୁରୁ ଓଡ଼ିଶା, ଟ୍ୱିଟର ମ୍ୟାଥ୍ ଗୁରୁ ଓଡ଼ିଶା ରେ ମଧ୍ୟ ଫଲୋ କରିପାରିବେ। ଚାଲନ୍ତୁ ଯିବା ଖବରକୁ। ଦେଖନ୍ତୁ ଯେ ଯେଉଁ ଇନଫ୍ଲାସନ୍ ହୋଇଛି, ତ ଫୁଡ଼୍ ଆଣ୍ଡ ଜେନେରାଲର ତ ରେଟ୍ ନିଶ୍ଚିତ ଭାବରେ ଡିସେମ୍ବରରେ କମିଥିଲା, ଯେଉଁଥିପାଇଁ କି CPIର ଭ୍ୟାଲୁ ଆପଣଙ୍କର 1.1% କମିଛି। ଦେଖନ୍ତୁ, ଏହାପରେ ମଧ୍ୟ ଏହି ଟେବୁଲରୁ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ଅକ୍ଟୋବର 2020ରେ ଆପଣଙ୍କର CPI value ଥିଲା 344, ଯାହାର ମହଙ୍ଗା ଭତ୍ତା ଆପଣଙ୍କର 27.23 ହେଉଥିଲା ଅକ୍ଟୋବରକୁ ଏବଂ ନଭେମ୍ବରକୁ 345ରେ 27.77% ହେଉଥିଲା ଏବଂ ଡିସେମ୍ବରରେ ଆପଣ ଦେଖନ୍ତୁ 342 ଅଙ୍କ ହୋଇଯାଇଛି, 28.16%, ଅର୍ଥାତ୍ 28% ମହଙ୍ଗା ଭତ୍ତା ତ ନିଶ୍ଚିତ ହୋଇଯାଇଛି। ଚାଲନ୍ତୁ ଯିବା ଟେବୁଲକୁ, ଯେଉଁ ଟେବୁଲରେ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଯେ କ'ଣ କିଭଳି ଭାବରେ ମହଙ୍ଗା ଭତ୍ତା ବଢ଼ୁଛି ଏବଂ କିଭଳି ଭାବରେ ମହଙ୍ଗା ଭତ୍ତା ଆପଣଙ୍କର ଆଗକୁ ବଢ଼ିବ। ତ ଦେଖନ୍ତୁ ଯେ ଡିସେମ୍ବର 2019ରେ 330 ଥିଲା CPIର ଭ୍ୟାଲୁ, ଯେଉଁଟାକି 21.42% PCDA ହୋଇଥିଲା, 21.42%। ଜୁଲାଇ 2020ରେ 336 ଏବଂ 25.47 ଏବଂ ଆପଣ ଦେଖନ୍ତୁ ଯେ 3% ହାଇକ୍ ହୋଇଥିଲା ଡିଅରନେସ୍ ଆଲାୱନ୍ସ, ଯେ DA ଆପଣଙ୍କର 25 4% ହୋଇଥିଲା। ଜୁଲାଇ 2020କୁ 24% ଯେଉଁଟା ହେବା କଥା ବର୍ତ୍ତମାନ ହୋଇଯାଇଛି, କିନ୍ତୁ ସେହାକୁ ରିଲିଜ୍ କରାଯାଇନି। ଦେଖନ୍ତୁ, ତାପରେ ଅଗଷ୍ଟ 2020କୁ 338 CPI value ହେଲା ଏବଂ ଆପଣଙ୍କର 26.04%। ସେପ୍ଟେମ୍ବର 2020ରେ 26.02%, ଅକ୍ଟୋବର 2020ରେ 27.02%, ନଭେମ୍ବର 2020ରେ 345 CPI value ହେଲା ଏବଂ 27.76%। ଆଉ ଡିସେମ୍ବର 20ରେ ଦେଖନ୍ତୁ ଯେ CPI value 345 point ହୋଇଛି ଏବଂ 28.24 ଆପଣଙ୍କର ଇଣ୍ଡେକ୍ସ ରହିଛି। ଏବଂ ଡିସେମ୍ବର ତିନୋଟି ଆମେ ଏକ୍ସପେକ୍ଟେଡ଼ ନେବା ଯେ 345 ହେଇଛି, ଯଦି ଇନକ୍ରିଜ୍ ହେଲା, ଇନଫ୍ଲେସନ୍ ହେଲା 28%ରେ ଏବଂ ଦେଖନ୍ତୁ ଯେ ଆପଣଙ୍କର ଦେଖନ୍ତୁ, ଏଠି ଯଦି ଇନକ୍ରିଜ୍ କିମ୍ବା ଡିକ୍ରିଜ୍ କିଛି ହେଉନାହିଁ, 345 ସେମ୍ ରହୁଛି, ତ 28.24% ରହୁଛି। ସେକେଣ୍ଡ ଏକ୍ସପେକ୍ଟେସନ୍ର 2.7 ପଏଣ୍ଟ ଯଦି ଡିକ୍ରିଜ୍ ହେଉଛି ଡିସେମ୍ବରରେ, ଆପଣଙ୍କର 28.02% ରହୁଛି। ଯଦି ଇନକ୍ରିଜ୍ ହେଉଛି 9.0%, ତ ସେଇ ଇନକ୍ରିଜ୍ ହେଉଛି 28.98। ତ 28% ମିଳିବା ନିଶ୍ଚିତ ଆପଣଙ୍କର, ଯେଉଁ ଆପଣଙ୍କର ଡିଏ ନିଶ୍ଚିତ ମିଳିବା। ତ ଏଇ ଖବରଟି ନିଶ୍ଚିତ ଭାବରେ ସତ୍ୟ। ତ ଏଇ ଖବର ନିଶ୍ଚିତ ଯେ 28% ଆପଣଙ୍କର ବଢ଼ିବ ଡିଏ, ନିଶ୍ଚିତ ଭାବରେ 28% ବଢ଼ୁଛି। ତ ଯଦି ଏଇ ଖବରଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।